Hello guys, welcome to my YouTube channel Mister Guru Blog. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ ପାଇଁ ୟୁଟୁବ୍ ଦୁନିଆକୁ ଆସିଲି, ୟୁଟ୍ୟୁବରେ ପାଦ ଦେଲି, କ'ଣ ପାଇଁ ମୋତେ ୟୁଟୁବ୍ ପ୍ଲାଟଫର୍ମଟା ଭଲ ଲାଗିଲା, ସେ ବିଷୟରେ ମୁଁ ଡିଟେଲ୍ ଭାବରେ ଆପଣଙ୍କୁ ମାନେ ଆପଣଙ୍କ ସହିତ ଆଲୋଚନା କରିବି, ଆପଣଙ୍କୁ କହିବି। ଆଉ ଏଇଟା ବହୁତ ବଡ଼ ଗୋଟେ ଭଲ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ। ଆପଣ ନିହାତି ଭାବରେ ଏଇଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣନ୍ତୁ। ସମସ୍ତଙ୍କ ପାଇଁ ତ ଏଇଟା କହିବି, ସମସ୍ତେ ଶୁଣିବେ, କିନ୍ତୁ ବିଶେଷ କରି ଏଇଟା ହେଉଛି ନୂଆ ୟୁଟ୍ୟୁବରମାନଙ୍କ ପାଇଁ। ମୁଁ ବି ଜଣେ ନୂଆ ୟୁଟ୍ୟୁବର। ଯେଉଁମାନେ ନୂଆ କରି ୟୁଟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ପୁରା ମାନେ ମୋଟିଭେସନାଲ୍ ଟାଇପ୍ର ଏ ଭିଡ଼ିଓଟେ ହେବ। ଆଉ ଏତାର ବହୁତ କିଛି ଶିକ୍ଷା ମିଳିବ, ବହୁତ କିଛି ଶିଖିପାରିବେ ଆପଣମାନେ। କାହିଁକିନା ମୁଁ ନିଜେ, ମୁଁ ମୋ ପର୍ସନାଲ୍ ଲାଇଫ୍ କଥା କହୁଛି, ମୁଁ ନିଜେ କେଉଁଭଳି ଭାବରେ ମୁଁ ୟୁଟ୍ୟୁବକୁ ଆସିଲି, ପାଦ ଦେଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣ ନିଶ୍ଚୟ ଭଲ ଭାବରେ ଦେଖିକି ବୁଝିପାରିବେ ଏଇଟାକୁ, ବୁଝିଲେ କି? ମୁଁ ପାଠ ପଢ଼ାପଢ଼ି କରୁଥିଲି ଆଉ ମେଟ୍ରିକ୍ ଏକ୍ଜାମିନେସନ୍ ଦେଲା ପରେ ପାସ୍ କରିଥିଲି। ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ କିନ୍ତୁ ଘରର ପରିସ୍ଥିତିକୁ ଦେଖି ମୁଁ ଆଉ ପଢ଼ିପାରୁନଥିଲି। ତାପରେ କିଛି ଭଲ ଲାଗିଲାନି। ଦେଖିଲି ଯଦି ଭଲସେ, ମାନେ ଆମ ସାର୍ କହୁଥିଲେ ଯେ ଯେଉଁ କାମ କରୁଛ ଭଲ କିଣି କର, ମାନେ ଅଳ୍ପ ପଛେ ହଉ କିନ୍ତୁ ଭଲ କିଣି କର, ଆଉ ନ କରିବ ତ ଛାଡ଼ିଦିଅ। ସାର୍ କିଛି ଖରାପ କଥା କୁହନ୍ତିନି। ସାର୍ ମାନେ ସବୁ ପିଲାମାନଙ୍କୁ, ଷ୍ଟୁଡ଼େଣ୍ଟମାନଙ୍କୁ ଭଲ କଥା ଶିଖାନ୍ତି। ମୁଁ ସାର୍ଙ୍କ କଥାକୁ ଟିକେ ଧ୍ୟାନ ଦେଲି। ମୁଁ କହିଲି, ଯଦି ମୁଁ ଆଗକୁ ପାଠ ପଢ଼ିକି ଧର ଚାକିରି କରିବା ପାଇଁ ମୁଁ ଲକ୍ଷ୍ୟ ରଖିବି, ନିହାତି ମେଟ୍ରିକ୍ ପରୀକ୍ଷା ଦେଲା ପରେ ତ କୌଣସି ଚାକିରି ମିଳିଯିବନି। ତା ପାଇଁ କଲେଜ ଯିବାକୁ ପଡ଼ିବ, ସବୁ ଡିଗ୍ରୀ ହାସଲ କରିବାକୁ ପଡ଼ିବ। କେତେ କାହିଁ ଗୋଟେ ମାନେ ପାଠ ଅଛି ତା'ର, 4-5 ବର୍ଷ 10 ବର୍ଷ ଲାଗିଯିବ। ପୁଣି ତାପରେ ଗୋଟେ ଚାକିରିଟେ କରିବା ପାଇଁ ଗୋଟେ ସୁଯୋଗ ମିଳିବ, ସେ ପୁଣି ଅତି ସହଜରେ ନୁହେଁ, କଷ୍ଟରେ। ପୁଣି କେଉଁଠି ଯିବ, ଟଙ୍କା ପଇସା ଦେଇ ଚାକିରି କର, ଏତେ ସବୁ କରିବା ପାଇଁ ମାନେ ଟଙ୍କା ପଇସାର ଟିକେ ଅଭାବ ଅସୁବିଧା ଦେଖା ଦେବ। ସେଇଆ ଭାବିକି ମୁଁ କ'ଣ କଲି ନା, ସେତିକି ବର୍ଷ ଯଦି ମୁଁ ଧର ପାଠ ପଢ଼ାରେ ପଢ଼ିବି ତ ଗୋଟେ ଭଲ କିଣି ପଢ଼ିବି, ନ ପଢ଼ି ତ ପୁରା ଛାଡ଼ିଦେବି। ଆଉ ମୁଁ ଯଦି ପାଠ ନ ପଢ଼ିବି, ମୁଁ ବାହାରକୁ ଯାଇକି କୌଣସି କମ୍ପାନୀରେ ଗୋଟେ କାମ କରିକି ମାନେ ଧର ଟଙ୍କା ପଇସା ଇନକମ୍ କରିପାରିବି, ତାହେଲେ କେମିତି ହେବ? ମୁଁ ଦେଖିଲି ଏଇ ଆଇଡ଼ିଆଟା ମୋତେ ଭଲ ଲାଗିଲା, ବେଟର୍ ହେବ। ବାହାରକୁ ପଳେଇବି, କମ୍ପାନୀରେ ଯଦି ମୁଁ 5 ବର୍ଷ କାମ କରିବି, ଆଟଲିଷ୍ଟ ମୁଁ 5-7 ଲକ୍ଷ ଟଙ୍କା କମେଇଦେବି। କିନ୍ତୁ 5 ବର୍ଷ ଯଦି ମୁଁ ପାଠ ପଢ଼ାରେ ଦେବି, ଧ୍ୟାନ ଦେବି, 5-7 ଲକ୍ଷ ଟଙ୍କା ମୋ ପଛେ ଖର୍ଚ୍ଚ ହେବ, ସେତିକି ହେଇପାରିବନି। ସେଥିପାଇଁ ମୁଁ ବାହାରକୁ ପଳେଇଲି। ବିଦେଶ ଆସିବାର ମୋର ବର୍ତ୍ତମାନ 8 ବର୍ଷ ହେଇଗଲାଣି। ମୁଁ ଗୋଟେ ତାମିଲନାଡ଼ୁ କୋଇମ୍ବାଟୁରରେ ଗୋଟେ କମ୍ପାନୀରେ କାମ କରୁଛି। 8 ବର୍ଷ ହେଲା ଗୋଟେ କମ୍ପାନୀରେ। ଆଉ ଭଲ ଦରମା ବି ଅଛି, କିଛି ଅସୁବିଧା ନାହିଁ। ମନ୍ଥଲି ଗୋଟେ 20, 22, 25 ଏମିତି ହେଇଯାଏ, ଆଉ କିଛି ଅସୁବିଧା ନାହିଁ। ସେଠି ମୋର ଜଣେ ଗୋଟେ ପିଲାଟ ସହିତ ଭେଟ ହେଲା, ତା ନାଁ ସୋନୁ। ସେ ହେଉଛି କୋଲକାତାର। ତାକୁ ଓଡ଼ିଆ ଭାଷା ସବୁ ଜଣା ଅଛି, ଓଡ଼ିଆ ଭାଷା ଜଣା ଅଛି। ଆଉ ଭଲ ପିଲା, ଭଲ ପିଲା କ'ଣ, ଗୋଟେ ଫ୍ରେଣ୍ଡସିପ୍ ସାଙ୍ଗ ହିସାବରେ, ପିଲା ହିସାବରେ ଗୋଟେ ଭଲ। କିନ୍ତୁ ସେ ମାନେ ଏତେ ବି ଖରାପ ନୁହଁ। ଗୁଟକା, ମଦ, ଇଆଡ଼ୁ ସିଆଡ଼ୁ ସବୁ ଖାଏ ହେଲା। ମୁଁ ପ୍ରଥମେ କମ୍ପାନୀରେ ଜଏନ୍ କରିଥିଲି, ତା ବର୍ଷେ 2 ବର୍ଷ ପରେ ସିଏ ଆସି ଜଏନ୍ କଲା। ସେତେବେଳେ ମୁଁ ସିନିୟର ଥିଲି, ସିଏ ମୋ ମାନେ ମୋ ପରେ ଆସିକି ଧର ଗୋଟେ ଜୁନିୟର ହିସାବରେ ଜଏନ୍ କଲା। ଆଉ ମୋ ପାଖରୁ ସେ କାମ ଶିଖିଲା। ଶିଖିଲା ପରେ ଧୀରେ ଧୀରେ ତାର ମୋର ଭିତରେ କଥାବାର୍ତ୍ତା ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେଇଗଲା ଦୁଇ ଜଣଙ୍କ ଭିତରେ। ଆଉ ତାପରେ ଗୋଟେ ସାଙ୍ଗ ଭଳିଆ ଗୋଟେ କଥାବାର୍ତ୍ତା ହେଇକି ଗୋଟେ ପୁରା ଫ୍ରେଣ୍ଡରେ ପରିଣତ ହେଇଗଲା ଆମ ସମ୍ପର୍କଟା, ବୁଝିଲେ କି? ସେ ତାପରେ କ'ଣ ହେଲା ନା, ମୁଁ ଦେଖିଲି ସେ ସବୁବେଳେ ଦାରୁ, ମଦ ଫଦ ପିଉଛି, ଗୁଟକା, ସିଗାରେଟ୍, ଇଆଡ଼ୁ ସବୁ ଖାଉଛି। ଏଇଟା ଗୋଟେ ଖରାପ କଥା। ମୁଁ ଚେଷ୍ଟା କଲି କି ସାଙ୍ଗ ଗୋଟେ ଭଲ, ଇଆଡ଼ୁ ସିଆଡ଼ୁ ଭଲ କଥା କହି ତାକୁ ଏସବୁ ଛଡ଼େଇବି ଆଉ ଖରାପ ଅଭ୍ୟାସଠୁ ଦୂରେଇ ରଖିବି, ଯେମିତି ଖାଇବନି। ଆଉ ମୁଁ ସବୁବେଳେ ତାକୁ ଗୋଟେ ଭଲ ଭଲ କଥା, ମୋଟିଭେସନାଲ୍ ଟାଇପ୍ର କଥା କହି ତାକୁ ବୁଝାଏ। ଆଉ ଏସବୁ କଥା ଗୁଡ଼ିକୁ ଦେଖିକି, ଯେହେତୁ ମୋ ପାଖରେ ସେ କାମ ଶିଖିଛି, ଶିଖିଲା, ସିଏ ମୋତେ କ'ଣ କମ୍ପାନୀ ଭିତରେ ମୋତେ ଗୁରୁ ଗୁରୁ ବୋଲି ଡାକେ। ଗୁରୁ ଗୁରୁ ଡାକିତେ ଡାକିତେ ତାର ଗୋଟେ ଅଭ୍ୟାସ ପରିଣତ ତାକୁ ହେଲା। ସେ ମୋତେ ଗୁରୁ ଗୁରୁ ଡାକେ। ତାପରେ କମ୍ପାନୀ ଆଉ ପ୍ରାୟ ବି ସବୁ ତା ଡାକରୁ ଶୁଣି ଶୁଣି ମୋତେ ସବୁ ଗୁରୁ ଗୁରୁ ଡାକନ୍ତି। ବାସ୍, ସେଇ ତ କଥା। ଆଉ ତାପରେ କ'ଣ ହେଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଗୋଟେ ଫ୍ରେଣ୍ଡସିପ୍ ଆରମ୍ଭ ହେଇଗଲା। ସିଏ ତା ବିଷୟରେ ସବୁ କହିଲା, ମୁଁ ମୋ ବିଷୟରେ କହିଲି। ଆମେ ଦୁଇ ଜଣଙ୍କ ବିଷୟରେ ସବୁ ମାନେ ଡିଟେଲ୍ ସବୁ କଥାବାର୍ତ୍ତା ହେଇକି ଜାଣିଲୁ। ଗୋଟେ କଥା ଏଇଠି ଆପଣମାନେ ମାର୍କ କରିଥିବେ ଯେ ଦୁନିଆରେ ଏମିତି କେଉଁ ଲୋକ ନାହିଁ, ମଣିଷ ନାହିଁ, ଯାହା ପାଖରେ ମାନେ ଆମେ ଆମ ସବୁ କଥା କହିପାରିବା ନାହିଁ। କିନ୍ତୁ ଏମିତି ଜଣେ ଲୋକ ଅଛି, ଗୋଟେ ମଣିଷଟେ ଅଛି, ତା ପାଖରେ ଆମେ ସବୁ କିଛି କହିପାରିବା। ସେ ହେଉଛି ଫ୍ରେଣ୍ଡସିପ୍। ମାନେ ଗୋଟେ ସାଙ୍ଗ ପାଖରେ, ଗୋଟେ ବନ୍ଧୁ ପାଖରେ ଆମେ ଆମର ସବୁକିଛି କଥା କହିପାରିବା, ଯେଉଁଟାକି ଆମ ବାପା ମାଆମାନଙ୍କ ପାଖରେ, ପରିବାର ଲୋକଙ୍କ ପାଖରେ କହିବୁନି, କିନ୍ତୁ ଗୋଟେ ଭଲ ସାଙ୍ଗ ପାଖରେ ଆମେ ଏ ଟୁ ଜେଡ଼୍ ସବୁ କଥା ଆଲୋଚନା କରିପାରିବା। ସେଇଭଳିଆ ଆମେ ଦୁଇ ଜଣ ସବୁ କଥା ସବୁ ମାନେ ସେ ମୋ ଷ୍ଟୋରି କହିଲା, ମୁଁ ମୋ ଷ୍ଟୋରି କହିଲି। ସବୁ ଆଲୋଚନା ହେଲା ପରେ ସିଏ ଯେ ମୋ ଭିତରେ ଦୁଇଟା କଥା ଜାଣିପାରିଲା ଯେ ଯେଉଁ କାମରେ ହାତ ଦିଏ, ମାନେ ଯେଉଁ ଜିନିଷଟା ମୋତେ ଭଲ ଲାଗେ, ଯେଉଁ କାମଟା ଭଲ ଲାଗେ, ମୋ ମନକୁ ପାଇଯାଏ, ମୁଁ ତାକୁ ଛାଡ଼େନି। ମୁଁ ତା ପିଛା ପଡ଼ିଯାଏ ପୁରା, ମାନେ ତା ପଛରେ ପଡ଼ିଯାଏ, ତାକୁ ପୁରା ଯୁଗ ଭଳିଆ ଲାଗିକି ମାନେ ତାକୁ ସକ୍ସେସଫୁଲ୍ କରେ, ସେ କାମଟାକୁ ହାସିଲ କରେ। ମୋତେ ସେଇଟା ହିଁ ବହୁତ ଖୁସି ଲାଗେ। ଆଉ ତାପରେ ସିଏ ଆଉ ଗୋଟେ କଥା ଜାଣିଲା ଯେ ମୁଁ 4 ବର୍ଷ ଗଲା ପରେ ସକ୍ସେସଫୁଲ୍ ହେଇଥିଲି ଆଉ ଫାଇନାଲି ମାନେ ଆଡ଼ମିସନ୍ କରିଥିଲି। ସେଇଟା ମୋତେ ବେଶୀ ଭଲ ଲାଗିଲା। ସିଏ ମୋତେ ଫାଇନାଲି କହିଲା, ତୁମେ ସିଏ ମୋତେ ସବୁବେଳେ ଗୁରୁ ଗୁରୁ ଡାକେ, ତା ଡାକ ଶୁଣି ସମସ୍ତେ ଗୁରୁ ଗୁରୁ। ଆଉ ସିଏ ବି ମୋତେ ମୋ ସହିତ ଫୋନ୍ କରି କଥା ଗୁରୁ ବୋଲି ଡାକେ, ମାନେ କହୁଛି। ଆଉ ସିଏ ମୋ ନାଁ ଧରିକିରି କହୁନି, ସବୁବେଳେ ଗୁରୁ, ହଁ ଗୁରୁ କ'ଣ କରୁଛ, ଗୁରୁ ଖାଇସାରିଲଣି, ଗୁରୁ ଭଲ ଅଛ, ଏମିତି ସବୁ ଆଉ କୁହେ। ଯେହେତୁ ସିଏ ମୋତେ ଗୁରୁ ବୋଲି ନାଁରେ ପରିଚୟ ଦେଇଛି, ସେଇଥିପାଇଁ ମୁଁ ଭାବିଲି ଚ୍ୟାନେଲ୍ ନାଁଟା କ'ଣ ଦେବି, ମିଷ୍ଟର ଗୁରୁ ରଖିଦେବା ଭଲ, ସିଏ ବି ଟିକେ ଖୁସି ହେବ। ତା ପାଖକୁ ଭିଡ଼ିଓ ଧର ପଠଉଥିବି କି ସିଏ ମୋ ଭିଡ଼ିଓ ଦେଖୁଥିବ, ମୁଁ ତା ପାଖରେ ଲିଙ୍କ୍ ଛାଡ଼େ, ମୁଁ କହିଦେଇଛି ମୋର ଏଇ ଚ୍ୟାନେଲ୍, ସେ ଦେଖିକି ବହୁତ ଖୁସି ହେବ, ଯାଉ ମୁଁ ଗୋଟେ ଗୁରୁ ଗୁରୁ ଡାକେ ବୋଲି ମୋର ଗୋଟେ କଥା ରଖିକି ମୋ ପାଇଁ ଏଇ ଗୋଟେ ଚ୍ୟାନେଲ୍ଟା ତିଆରି କରି ମିଷ୍ଟର ଗୁରୁ ବ୍ଲଗ୍, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ମୋବାଇଲ ତ ବର୍ତ୍ତମାନ ୟୁଟୁବ୍ ଅଛି, ସମସ୍ତେ ୟୁଟୁବ୍ ଦେଖନ୍ତି, ମୁଁ ବି ମଧ୍ୟ ୟୁଟୁବ୍ ଦେଖେ। ମୁଁ ପ୍ରାୟ ଟାଇମ୍ରେ ଶୁଣେ ଯେ ୟୁଟ୍ୟୁବ୍ରେ ସବୁ ମାନେ ଭିଡ଼ିଓ ଛାଡ଼ିକି କ'ଣ ପଇସା ଆର୍ନିଂ କରୁଛନ୍ତି, ଏମିତି ମୁଁ ଶୁଣେ। ମୁଁ ସେଇଟାକୁ ଏତେ ଧ୍ୟାନ ଦେଉନଥିଲି। ୟୁଟ୍ୟୁବ୍ରେ ପଇସା କିଏ କେମିତି କ'ଣ ପଇସା ଦେବ, ଆମେ ଯେମିତି କମ୍ପାନୀରେ କାମ କରୁଛୁ ମାସ ପୁରିଲେ ପଇସା ଦେଉଛୁ, କ'ଣ ସେମିତି ଦେଉଛନ୍ତି କ'ଣ ଗୋଟେ ତା'ର ପୁରା ପ୍ରୋସେସ୍ଟା ମୁଁ ଜାଣିନଥିଲି, ଖାଲି ଶୁଣିଥିଲି ୟୁଟ୍ୟୁବ୍ରେ ପଇସା ଇନକମ୍ କରୁଛନ୍ତି। ମୁଁ ଦେଖିଲି ୟୁଟ୍ୟୁବ୍ରେ ସବୁ କେମିତି କ'ଣ ସବୁ ଛାଡ଼ୁଛନ୍ତି, ଲେଖା ଫେଖା ବାହାରୁଛି ଆଉ ଭଲ ଥମ୍ବନେଲ୍ ବନାଉଛନ୍ତି। ମୁଁ ଏଗୁଡ଼ା ଆଉ କିଛି ଜାଣିନଥିଲି, ମାନେ ୟୁଟୁବ୍ ପୁରା ନୂଆ, କିଛି ଜାଣିନଥିଲି, କେବଳ ୟୁଟୁବ୍ ଚ୍ୟାନେଲ୍ଟା ଖୋଲିଥିଲି, ଦେଖୁଥିଲି। ମୁଁ କହିଲି ଏମାନେ କେମିତି କ'ଣ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ହେ ଛାଡ଼ ଏତେ ଧନ୍ଦା କିଏ କରୁତେ ଯାଉଛି, ଆମେ କେଉଁଠି କାମ କରୁଛୁ, କମ୍ପାନୀ ଲାଇନ୍ରେ କାମ କରୁଛୁ, ଆମର ଯେତିକି ଦରମା ମିଳୁଛି ସେଠି ବହୁତ, ୟୁଟୁବ୍ କିଏ ଏସବୁ ଚଲେଇବ, ଏଇଟା କହିକି ଗୋଟେ ହେୟ ଜ୍ଞାନ କରିଥିଲି ୟୁଟୁବ୍ ସେଦିନ। କିନ୍ତୁ ୟୁଟୁବ୍ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ, ସେଟା ମୁଁ ଏବେ ଜାଣିଲି। ପ୍ରଥମେ ପ୍ରଥମେ କ'ଣ ଏଇ ଯେଉଁ ସୋସିଆଲ୍ ମିଡ଼ିଆରେ ସବୁ ଆସେ ଟିକଟକ୍, ମୋଜ, ଏଗୁଡ଼ାକରେ ମୁଁ ଭିଡ଼ିଓ ବନାଏ, ମାନେ ଟିକଟକ୍ ଭିଡ଼ିଓ ସବୁ ଛାଡ଼ନ୍ତି, ସେତେବେଳେ ଭାରି ବଢ଼ିଆ ଲାଗୁଥିଲା। ମୁଁ ଟିକଟକ୍ରେ ଭାରି ଟିକେ ମାନେ ଏନଗେଜ୍ ଥିଲି, ଟିକଟକ୍ କରେ ସବୁବେଳେ ହେଲା। ଆଉ ଦିନେ ହଠାତ୍ କ'ଣ ହେଲା ନା, ଏଇ ଯେଉଁ ଆମର ଫାଷ୍ଟ କରୋନା ଆସିଲା, ସେ କରୋନାରେ ଦେଖିବେ କେମିତି ଆମର ମାନେ ଦେଶ ସାରା ପୃଥିବୀ କେମିତି ସବୁ ହଇଚଇ ହେଇଗଲା, ପୁରା ମାନେ ହଲେଇ ଦେଇଗଲା ସବୁ ଦେଶକୁ କରୋନା, ବୁଝିଲେ କି। ସେଇ ସମୟରେ ମୁଁ ଘରକୁ ପଳେଇଥିଲି, ଘରେ 4-6 ମାସ ରହିଲି, ୟୁଟ୍ୟୁବ୍ ଦେଖିଲି। ହଁ, ତାପରେ କ'ଣ ହେଲା, ସେ ୟୁଟୁବ୍ ଭିଡ଼ିଓ ଦେଖି ଦେଖି ଆଉ ମୋ ମୁଣ୍ଡରେ ଏତେ ଢୁକୁନି ଯେ ବର୍ତ୍ତମାନ ଟାଇମ୍ ମିଳୁଛି ୟୁଟୁବ୍ ବିଷୟରେ କିଛି ସର୍ଚ୍ଚ କରିକି ଜାଣିବା, ୟୁଟ୍ୟୁବ୍ରେ କେମିତି ପଇସା ପତ୍ର କେମିତି ଇନକମ୍ ହେଉଛି, କେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ମୁଁ ୟୁଟୁବ୍ ଦେଖି ଦେଖି ଗଲା ଦିନ ଗଲା, 6 ମାସ ବିତିଗଲା, କିଛି କରିପାରିଲିନି ହେଲା। ସେଇ ଟିକଟକ୍ ଫିକଟକ୍ରେ ସବୁ ମାନେ ବିଜି ରହିଥିଲି। ତାପରେ ଟିକଟକ୍ ତ ବ୍ୟାନ୍ ହେଇଗଲା ପରେ ଆଉ ଟିକଟକ୍ ହେଲାନି, ଆଉ ମୋଜର କିଛି ଭିଡ଼ିଓ ଅଳ୍ପ ଛାଡ଼ିଛି। ତାପରେ ପୁଣି ଚାଲିଗଲି, ଯେତେବେଳେ କରୋନା ସମୟ ପିରିୟଡ଼ କମିଗଲା, ପୁଣି ପଳେଇଲି କମ୍ପାନୀ। ପୁଣି କମ୍ପାନୀରେ 6-8 ମାସ ଖଣ୍ଡେ କାମ କରିଛି, ପୁଣି ସେକେଣ୍ଡ ଲହର ଆସିଗଲା କରୋନା। ଆଉ ପୁଣି କ'ଣ କଲି, ତାମିଲନାଡ଼ୁ ଛାଡ଼ି ପୁଣି ଗାଁକୁ ପଳେଇଲି ହେଲା। ମାନେ ଏମିତି କିଛି ସମୟ ମାନେ ବିତିଗଲା। ଯେଉଁ ଦ୍ୱିତୀୟ ଲହରୀ କରୋନାରେ ଯେଉଁ ମୁଁ ଘରେ ଯାଇକି 5 ମାସ ରହିଲି, ତାରି ଭିତରେ ମୁଁ ଭାବିଲି, ମୁଁ କହିଲି ବର୍ତ୍ତମାନ ତ ମାନେ ଏଠି ଏତେଟା କାମଧନ୍ଦା ନାହିଁ ଗାଁରେ, କରୋନାରେ ସବୁ କେହି କୁଆଡ଼େ ଯାଇପାରୁନାହାନ୍ତି, କ'ଣ କରିବି, ଆଉ ଟିକେ ପଇସା ଇନକମ୍ କରିବାର ବାଟ ଖୋଜିବା। ଆଉ ୟୁଟ୍ୟୁବରେ ଶୁଣିଥିଲି ପଇସା ଇନକମ୍ ହେଉଛି, ସର୍ଚ୍ଚ କରିବା କେମିତି କ'ଣ ହେଉଛି ପଇସା ଇନକମ୍, କ'ଣ କେମିତି କଲେ ଆମେ ବି ପଇସା, ମୁଁ ବି ପଇସା କମେଇ ପାରିବି। ମୁଁ ୟା ଉପରେ ସର୍ଚ୍ଚ କଲି। ଆଉ ସର୍ଚ୍ଚ କଲି ଯେତେବେଳେ ଦେଖିଲି ସବୁ ବହୁତ ଗୁଡ଼ିଏ ମାନେ ପିଲା, ବହୁତ ଲୋକ ସବୁ, ଛୋଟ ପିଲା କତିରୁ ବଡ଼ ଲୋକ ସମସ୍ତେ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ୟୁଟ୍ୟୁବ୍ ଉପରେ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏମିତି ସେମିତି କଲେ ପଇସା ମାନେ ଇନକମ୍, ଏଇଠି ଭିଡ଼ିଓ ଅପଲୋଡ଼ କର, ମାନେ ଏ ଟୁ ଜେଡ଼୍ ମୁଁ ପୁରା ଦେଖିନି। ଆଉ ମାନେ ବିଶ୍ୱାସ କରିବେନି, ମୋତେ ପୁରା ବଢ଼ିଆ ଭଲ ଲାଗିଲା, ମୋ ମନକୁ ଛୁଇଁଲା ଆଉ ମୋ ମାଇଣ୍ଡ ପୁରା ମୋଟିଭେଟେଡ଼ ହେଇଗଲା। ମୁଁ ସେଇଠୁ ଚିନ୍ତା କଲି, ଆରେ ଏମିତିଆ କଥା ତାହେଲେ, ମୁଁ ଆଗରୁ ଜାଣିଥିଲି, ଆଗରୁ ମୁଁ ଭିଡ଼ିଓ ବନେଇକି ମାନେ କ'ଣ ନାହିଁ କ'ଣ କରିପକେଇଥାନ୍ତି। ମୁଁ ମିଛଟାରେ ଖାଲି ଏମିତି ଡାଟା ଗୁଡ଼ାକୁ ଟିକଟକ୍ ମଝିରେ ଛାଡ଼ୁଥିଲି, ଏଇଟା ବେକାର କଥା। ଆପଣମାନେ।
ମାନେ ବିଶ୍ୱାସ କରିପାରିବେନି, ମୁଁ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରି ଦେଖିଲି, ମାନେ ପଇସା ପତ୍ର କ'ଣ କେମିତି ଅପଲୋଡ଼ କରାହେଉଛି, କେମିତି ଭିଡ଼ିଓ ମାନେ ପଇସା କେମିତି ଯେଉଁ ଆର୍ନିଂ ହେଉଛି, ଭିଡ଼ିଓ କେମିତି ଅପଲୋଡ଼ କରାହେଉଛି, ମୁଁ ଦେଖିଲା ପରେ ମୋ ମୁଣ୍ଡ କାମ କଲାନି। ମୁଁ କହିଲି ନା, ଆଉ କିଛି ନାହିଁ, ମୁଁ ବେକାରରେ କାହିଁକି ଇଆଡ଼ୁ ସିଆଡ଼ୁ ସବୁ ନେଟ୍ ଚଲେଇକି ମୋ ଡାଟା ସାରିବି, ମୁଁ ୟୁଟ୍ୟୁବ୍ ପଛରେ ପଡ଼ିଯିବି। ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ଧୀରେ ଧୀରେ। ଆରେ ଧୀର ପାଣି ପଥର କାଟେ, ବଡ଼ ବଡ଼ ଲୋକ କହିଛନ୍ତି ଧୀର ପାଣି ପଥର କାଟେ, ଧୈର୍ଯ୍ୟର ଫଳ ମିଠା, ବୁଝିଲେ କି? ସବୁ ଜିନିଷର ଗୋଟେ ଧୈର୍ଯ୍ୟ ରଖିବା ଦରକାର ଆଉ ପୁରା କଠୋର ପରିଶ୍ରମ କରିବା ଦରକାର। ଖାଲି ଖାଲି କେବେ ସକ୍ସେସଫୁଲ୍ କେଉଁ କାମ ହେଇଯାଏନି, ବହୁତ ତା ପାଇଁ ପରିଶ୍ରମ କରିବାକୁ ପଡ଼େ, ମେହନତ କରିବାକୁ ପଡ଼େ। ମୋତେ ପୁରା ଏଇ କଥା ଯେତେବେଳେ ପୁରା ମନକୁ ପାଇଗଲା, ମୁଁ ପୁରା ମାନେ ଗୋଟେ ମାସ ବିଶ୍ୱାସ କରିବେନି, ଖାଇବା ପିଇବା ଭୁଲିକି ରାତି ଦିନ ପୁରା ଏକ କରିଦେଲି। ଘରେ ବି ଗାଳି ଶୁଣେ, ସବୁବେଳେ ମୋବାଇଲ ଦେଖେ, ମୋବାଇଲ ଦେଖିକି ଟିକେ ମୋଟିଭେଟେଡ଼ ହୁଏ। ଆଉ କିଏ କେମିତି କ'ଣ ଭିଡ଼ିଓ ଛାଡ଼ୁଛନ୍ତି, କେମିତି କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ଲେଖା ପେଖା ଇଆଡ଼ୁ ସିଆଡ଼ୁ ସବୁ ଏ ଟୁ ଜେଡ଼୍ କ'ଣ କରୁଛନ୍ତି, ମୁଁ ସବୁ ପ୍ରକାର ସବୁ ବାରେଇ ଖେଳି ପକେଇନି। ପୁରା ତା ମାନେ ଜୋକ ଭଳିଆ ଲାଗିଗଲି ତା ପଛରେ, ୟୁଟ୍ୟୁବ୍ ପଛରେ। ଆଉ ଫାଇନାଲି ମୁଁ ଶିଖିଲି। ଶିଖିଲା ପରେ କ'ଣ କଲି, ଏବେ ଦେଖିବାକୁ ଯାଆନ୍ତୁ, ମୋ ଫାଇଲ୍ ଦେଖିକି ଚେକ୍ କରିବାକୁ ଯାଆନ୍ତୁ, ମାନେ ବିଶ୍ୱାସ କରନ୍ତୁ, ଆଗରୁ ମୁଁ ମାନେ ଗୋଟେ 5%ର ୟୁଟ୍ୟୁବରେ କିଛି ଜାଣିନଥିଲି, ବୁଝିଲେ? କେବଳ ଖାଲି ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରନ୍ତି ସେଇଟା ଖାଲି ଜାଣିଥିଲି, ଭିଡ଼ିଓ ଅପଲୋଡ଼ କରିଦେଉଥିଲି ଗୋଟେ ଗୋଟେ। ତାପରେ ଯେଉଁ ଥମ୍ବନେଲ୍, ଏଇ ମ୍ୟୁଜିକ୍ ଆଉ ସବୁ ଲେଖା କେମିତି କ'ଣ ବାହାରୁଛି, ଇଆଡ଼ୁ ସିଆଡ଼ୁ କିଛି ଜାଣିନଥିଲି। କିନ୍ତୁ ଏବେ ମୁଁ ସବୁଠୁ ମାନେ 70-80% ମୁଁ ଜାଣିଗଲିଣି ୟୁଟ୍ୟୁବ୍ ବିଷୟରେ। ଆଉ ଦେଖିବାକୁ ଯାଆନ୍ତୁ ମୋ ଚ୍ୟାନେଲରେ, ଭଲ ଭଲ ମୁଁ ଥମ୍ବନେଲ୍ ରେଡ଼ି କରୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ସେଇଟା ମାନେ ତିଆରି କରିସାରିଲା ପରେ ଯେତେବେଳେ ମୁଁ ନିଜେ ଭିଡ଼ିଓ ଅପଲୋଡ଼ କରିକି ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ପୁରା ମୋଟିଭେଟେଡ଼ ହେଇଯାଇଛି, ବହୁତ ଖୁସି ଲାଗୁଛି। ଏବେ ତ ମୁଁ ପୁରା ୟୁଟ୍ୟୁବ୍ ପଛରେ ପୁରା ଜୋକ ଭଳିଆ ଲାଗିଯାଇଛି, ଆଉ ଛାଡ଼ିବିନି। ସାଙ୍ଗମାନେ, ଏଇଠି ଗୋଟେ କଥା ସମସ୍ତେ ଲକ୍ଷ୍ୟ କରିଥିବେ ଯେ ସବୁ ଜିନିଷରେ ଗୋଟେ ଭଲ ଆଉ ଗୋଟେ ଖରାପଟା ଥାଏ, ବୁଝିଲେ? ଭଲ ଗୁଣ ଖରାପ ଗୁଣ କ'ଣ? ଏଇ କରୋନା ପିରିୟଡ଼ କଥା କହୁଛି। କରୋନା ଯେମିତି ଲୋକମାନଙ୍କୁ ବହୁତ କ୍ଷତି ପହଞ୍ଚାଇଲା ଆଉ ଲୋକମାନଙ୍କୁ ଆମ ସମାଜ ଉପରେ ଯେଉଁ ଭଳିଆ ପ୍ରଭାବ ପକାଇଲା, ଲୋକମାନେ ବହୁତ ଗାଳି ଦେଲେ କରୋନା ପାଇଁ, କରୋନାକୁ, କାହିଁକିନା ଲୋକଙ୍କୁ ବହୁତ ହଇରାଣ ହରକତ କରିছে ନା, ବହୁତ ହନ୍ତସନ୍ତ ହେଇଛନ୍ତି କି କାହାର ଜୀବିକା ହରେଇ ମାନେ ହାରିଲା, କି କାହାର ରୋଜଗାର ହରେଇଲା, ବହୁତ କିଛି ହେଇଯାଇଛି କରୋନାରେ। କିନ୍ତୁ ତାହାରି ଭିତରେ କରୋନା ମଧ୍ୟ କିଛି ଭଲ କଥା ଶିଖେଇଛି, ଲୋକମାନଙ୍କୁ ଭଲ ବାଟ ଦେଖେଇଛି, ଭଲ ରାସ୍ତାକୁ ନେଇ ଆସିଛି, ଭଲ ପୋଜିସନ୍ ଦେଇଛି। ସେଇଟା ହେଉଛି ଏଇ ୟୁଟ୍ୟୁବ୍। ଯେଉଁମାନେ ଫାଙ୍କାରେ ବସିଥିଲେ, ସେମାନେ କ'ଣ କଲେ? ୟୁଟ୍ୟୁବ୍ ଚଲେଇଲେ। ୟୁଟ୍ୟୁବ୍ ଚଲେଇକି ବହୁତ ଭାଇରାଲ୍ ଗୋଟେ ଗୋଟେ ରାତିରେ 2-4 ମାସ ମାସ ଭିତରେ ସବୁ ଭାଇରାଲ୍ ହେଇଗଲେ। ଆମ ଓଡ଼ିଶାରେ ମୁଁ କହିବି ଯେଉଁ ଇଶାକ ମୁଣ୍ଡା, ସିଏ ବାସି ପଖାଳ ମାନେ ଯେଉଁ ଖାଇକି ଭିଡ଼ିଓ କରେ, ସେ ଭିଡ଼ିଓ ତାର ଭାଇରାଲ୍ ଗଲା। ସିଏ ବର୍ତ୍ତମାନ ମାସକୁ ତାର ଆର୍ନିଂ 1.5 ଲକ୍ଷ 2 ଲକ୍ଷ ପାଖାପାଖି ତାର ଆର୍ନିଂ ହେଉଛି। ବାସି ପଖାଳ ଖାଇ ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ବର୍ତ୍ତମାନ 2 ଲକ୍ଷ ସେ ଇନକମ୍ କରୁଛି। ସେଇଟା ହେଉଛି ତାର ଗୋଟେ ଲକ୍, ମାନେ ସେଇଟା ଯେଉଁ କୁହନ୍ତିନି, ଉପରବାଲା ଯେତେବେଳେ ଦିଏ ଛପର ଫାଡ଼ିକି ଦିଏ। ତାର ଗୋଟେ ଲକ୍ ଲାଗିଗଲା, ତା ଭାଗ୍ୟ ଖୋଲିଗଲା। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରି ଦେଖିଲି, ମୋର ୟୁଟ୍ୟୁବରେ ମାନେ ସାଉଣ୍ଡ କ୍ୱାଲିଟି ବିଲକୁଲ ଭଲ ଆସୁନଥିଲା। ମୁଁ ଏମିତି ମାନେ ଏତେ ଦୂରରେ ଏମିତି କରିକି ଲଗେଇକି ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରୁଥିଲି, ମୋ ସାଉଣ୍ଡ ଆସୁନଥିଲା, ବୁଝିଲେ କି? ପ୍ରଥମେ ପ୍ରଥମେ ମୁଁ ତ ଯେତେବେଳେ କ୍ୟାମେରା ସାମ୍ନାରେ କଥାବାର୍ତ୍ତା ହେଉଥିଲି, ଫେସ୍ କରୁଥିଲି, ମୁଁ ଡରୁଥିଲି, ଇଆଡ଼େ ଅନଉଥିଲି, ସିଆଡ଼େ ପଦେ କହିକି ଟିକେ ଷ୍ଟପ୍ କରିଦେଇକି ଦେଖୁଥିଲି, କାଳେ କିଏ କୁଆଡ଼େ ଆଇଲା କି, କିଏ ଶୁଣିଦେଲା କି, କିଏ ହସିବ କି, କିଏ କ'ଣ କହିବେ କି, ମାନେ ମୋ ମନରେ ଏମିତି ସବୁ ଆଶଙ୍କା, ବହୁତ ଭାବନା ସବୁ ଜାଗୃତ ହେଇଗଲା। ତାପରେ ଧୀରେ ଧୀରେ ମୁଁ ପୁଣି ୟୁଟ୍ୟୁବ୍ ଦେଖିଲି, କେମିତି ଏଇଗୁଡ଼ାକ ଦୂର କରିବି। ମୋ ମନରେ ଡର ଆସୁଛି, କାଳେ କିଏ ଦେଖିଦେବ, କିଏ କହିଦେବ, କିଏ ଖରାପ ଭାବିବ। ମାନେ ନିଜ କ'ଣ ନିଜ ଲାଜ ନିଜକୁ ଖାଇଯାଏ। ଆମ ମନ ଭିତରେ ଗୋଟେ ଏଇଭଳିଆ ଗୋଟେ ଭ୍ରମ ସବୁ ସୃଷ୍ଟି ହୁଏ। ଆରେ ଆମେ ଏଠି ଆମେ କ୍ୟାମେରାକୁ ଅନେଇବା, କଥା ହେବା, କିଏ ବାଟରେ ଯାଉଛି, କିଏ ଆଇଲା ଗଲା, କିଏ କ'ଣ କହିଲା, ସେସବୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ୟୁଟ୍ୟୁବରେ କିଛି କରିପାରିବାନି, ବୁଝିଲେ କି? ସେସବୁର ଭୟ ଧୀରେ ଧୀରେ ମୋ ଭିତରେ ହଟିଗଲାଣି। ଆଉ ସେ ମୁଁ ଆଉ ମାନେ ସେଭଳିଆ ଆଉ ନଜର କରୁନି କି ମୋ ଭିତରେ ଏତେ ଭୟ ଗୋଟେ ନାହିଁ, କିଏ ଆସିଲା, କିଏ କ'ଣ କହିବ, ଇଏ କରିବ, ସେସବୁ ନାହିଁ। ପୁରା ଖୁଲମ ଖୁଲା ରାସ୍ତାଘାଟ ବଜାର ଯେଉଁଠି ନାହିଁ ସେଇଠି ଲୋକ ଯାଆନ୍ତୁ ଆସନ୍ତୁ, ମୋର କିଛି ଫରକ ପଡ଼େନି। ମୁଁ କ୍ୟାମେରା ସାମ୍ନାରେ କ୍ୟାମେରା ଅନ୍ କରୁଛି, କ୍ୟାମେରାକୁ ଦେଖିକି କହୁଛି। ମୁଁ କ'ଣ କାହାକୁ ଗାଳି ଦେଉଛି ନା କ'ଣ ଚୋରି କରୁଛି, କ'ଣ ମୋତେ ଲୋକ ଗାଳି ଦେବେ, ବାଡ଼େଇବେ? ଆଁ କୁହନ୍ତୁ, ଭଲ କାମ କରୁଛି ନା କ'ଣ ମୁଁ ଚୋରି କରୁଛି? ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ, ବୁଝିଲେ କି? ମାନେ ଦେଖନ୍ତୁ, ଆମର ଯଦି ନିଜର ଗୋଟେ ଇଚ୍ଛା ଶକ୍ତି ଥିବ କିଛି ଗୋଟେ କରିବା ପାଇଁ, ମାନେ ଇଚ୍ଛା ଶକ୍ତି ଆପେ ଆପେ ଆସିଯିବ, ଆମେ ସେଇଟାକୁ କରିପାରିବା। ଆଉ ଯଦି ଆମର ଇଚ୍ଛା ନାହିଁ, ଆମେ ଯେତେ ଚେଷ୍ଟା କଲେ ବି, କିଏ ବାଟିକି ପିଏଇ ଦେଲେ ବି କିଛି ହେବନି, କାହିଁକିନା ଆମର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ ଶିଖିବା ପାଇଁ।
ଭଲ ଗୁଣ। ଏଇଟା ହେଉଛି ମୋ ଭିତରେ ଗୋଟେ ପ୍ଲସ୍ ପଏଣ୍ଟ। ୟୁଟୁବ୍ ଶିଖିକି, ୟୁଟ୍ୟୁବ୍ରେ ସବୁ ଶିଖିକି କେମିତି କ'ଣ ଭିଡ଼ିଓ ଅପଲୋଡ଼ କରାଯାଏ ମାନେ ଶିଖିକି ମୋ ମନ ଭିତରେ ଏତେ ମାନେ ଇଚ୍ଛା ଶକ୍ତି ଜାଗୃତ ହେଇଗଲା, ବିଶ୍ୱାସ କରିବେନି। ସାଙ୍ଗେ ସାଙ୍ଗେ ଭାବିଲି ସବୁ ଜିନିଷ କିଣି ପକେଇବି, ଯେମିତି ଭଲ କ୍ୱାଲିଟିର ଭିଡ଼ିଓ ଅପଲୋଡ଼ କରିବି। ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ନା। ବର୍ତ୍ତମାନ ୟୁଟ୍ୟୁବ୍ରେ ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ କହିଛନ୍ତି ସବୁ ଜିନିଷ ହଠାତ୍ କିନା ସବୁ ନୂଆ ନୂଆ କିଣନ୍ତି। ନିଜ ମୋବାଇଲରେ ଫାଷ୍ଟ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, ଛୋଟରୁ ବଡ଼। ଡାଇରେକ୍ଟ ପୁରା ମାନେ ଉଚ୍ଚ ଲେବୁଲ୍ ଯିବା ପାଇଁ ଚାହିଁଲେ ସେଇଟା କେବେ ହେଇପାରିବନି। ଧୀରେ ଧୀରେ ଛୋଟରୁ ବଡ଼ ହୁଅନ୍ତୁ, ସେଇଟା ହିଁ ଭଲ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୋର ଫାଷ୍ଟ ଗୋଟେ ଜିନିଷର ଅଭାବ ଦେଖାଦେଲା, ଜାଣିପାରିଲି ଯେ ମୋର ଭଏସ୍ କ୍ଲିଅର୍ ଆସୁନି। ମୁଁ ସେଇଥିପାଇଁ ଗୋଟେ ମାଇକ୍ ଅର୍ଡ଼ର ଦେଲି ଫ୍ଲିପକାର୍ଟରେ, ଆଉ ସେ ମାଇକ୍ ଆସିଗଲା ହପ୍ତେ ଭିତରେ। ସେଇଟାକୁ ମୁଁ ବର୍ତ୍ତମାନ ୟୁଜ୍ କରୁଛି। ଆପଣ ତ ଜାଣିପାରୁଥିବେ, ଦେଖିପାରୁଥିବେ ଏଇଟା ମାଇକ୍ର ସାଉଣ୍ଡ କିଭଳିଆ। ମୁଁ ଦେଖେଇନି ବର୍ତ୍ତମାନ। ଏଇ ଦେଖନ୍ତୁ ମାଇକ୍। ମାଇକ୍ର ତ ଦାମିକିଆ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ନୂଆ ଷ୍ଟାର୍ଟ କରୁଛି, ବର୍ତ୍ତମାନ କମ୍ ଦାମରେ ଗୋଟେ କିଣିଛି। କେତେ, 300 ଟଙ୍କା ଏଇଟା ଦାମ। ବର୍ତ୍ତମାନ ମାଇକ୍ ଦେଇଛି ବୋଲି ଭଏସ୍ କ୍ୱାଲିଟିଟା ଟିକେ ଭଲ ଶୁଭୁଛି। ମାଇକ୍ କାଢ଼ିକି କହିବି, ଦେଖିବେ କେମିତି ମାନେ ଶୁଭୁଛି ଭଏସ୍ଟା। ମାନେ ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ମାଇକ୍ ଫୋନ୍ଟା ମୋବାଇଲରୁ କାଢ଼ି ଦେଇଛି। ହଁ, ଏବେ ଦେଖନ୍ତୁ ମୋର ଭଏସ୍ଟା କେମିତି ଶୁଭୁଥିବ। ଭଲ ଶୁଭୁନଥିବ, କାହିଁକିନା ଏତେ ଦୂରକୁ ଭଏସ୍ଟା ଭଲ କ୍ଲିଅର୍ ଆସେନି, ଭଲ ଆସେନି। ମାଇକ୍ ଦେଲା ପରେ ମୁଁ ନିଜେ ଚେକ୍ କରିଛି, ଭିଡ଼ିଓ ରେକର୍ଡ଼ କରିକି ମାନେ ଶୁଣିଛି। ମାଇକ୍ ଦେଲା ପରେ ଟିକେ ଭିଡ଼ିଓ କ୍ୱାଲିଟିଟା ଟିକେ, ଭଏସ୍ କ୍ୱାଲିଟିଟା ବହୁତ ବଢ଼ିଆ ଆସେ। ଏବେ କେମିତି ଶୁଭୁଛି? ମୁଁ ଏବେ ଏଇ କର୍ଡ଼ଟା ଏ ଦେଖୁଛି, ଲଗେଇ ଦେଖିବି ମାନେ କେମିତି ଆସୁଛି, ଟିକେ ଶୁଣିବେ। ଓକେ, ଏବେ କର୍ଡ଼ଟା ଲଗେଇଦେଲି ମୋବାଇଲରେ, ଦେଖନ୍ତୁ ଏବେ କେମିତି ଭଏସ୍ଟା ଆସୁଛି। ଏବେ କ୍ଲିଅର୍ ଶୁଭିଲା କି? ବହୁତ ବଢ଼ିଆ। ତେଣୁକରି ସବୁ ୟୁଟ୍ୟୁବର, ନୂଆ ୟୁଟ୍ୟୁବରମାନଙ୍କୁ ମୁଁ ପ୍ରଥମେ ଗୋଟେ ସଜେଷ୍ଟ ଦେବି, ଫାଷ୍ଟ ଆପଣ ନିଜ ମୋବାଇଲରେ ଭିଡ଼ିଓ ବନାନ୍ତୁ ଆଉ ଗୋଟେ ମାଇକ୍ କିଣନ୍ତୁ। କାହିଁକିନା ଭଏସ୍ ୟୁଟ୍ୟୁବରେ ପ୍ରଥମେ ଭଏସ୍ କ୍ୱାଲିଟିଟା ରହିବା ନିହାତି ଦରକାର, ତାପରେ ଯେଉଁ କଥା। ଆଉ ନୂଆ କରି ସବୁ ଯଦି ପଇସା ପତ୍ର ଅଛି ଆପଣଙ୍କ ପାଖରେ, ସବୁ ଦାମୀ ଦାମୀ ଜିନିଷ, ଦାମୀ ଦାମୀ କ୍ୟାମେରା, ମାଇକ୍ରୋଫୋନ୍ କିଣିକି ସବୁ ଭିଡ଼ିଓ କରିପାରିବେ। କିନ୍ତୁ ଯଦି ନାହିଁ, ତାହେଲେ କେବେ ଇଚ୍ଛା କରିବେନି ଯେ ଦାମୀ ଜିନିଷ କିଣିକି ୟୁଟ୍ୟୁବରେ ୟୁଜ୍ କରିବା ପାଇଁ, ୟୁଟୁବ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କମ୍ ଦାମ ଉପରେ ସବୁ କରିକି ଆଡ଼ଜଷ୍ଟ କରିକି ଚଳୁଥିବେ। ଆଉ ଏଠି ମୁଁ ବର୍ତ୍ତମାନ ଆମ ଓଡ଼ିଶାର କିଛି ପିଲାମାନଙ୍କୁ ସ୍ପେଶାଲି ମୁଁ ସଜେସନ୍ ଦେବାକୁ ଚାହୁଁଛି ଯେ ଯେଉଁମାନେ ମାନେ ପବଜି ଗେମ୍ ବର୍ତ୍ତମାନ ଗୋଟେ ଆସିଯାଇଛି, ଏମିତି ବାଜେ ଗେମ୍ ଶଳା, ସବୁ ମାନେ ସବୁ ପାଠପଢ଼ା ଛୁଆ ଗୋଟେ ଗୋଟେ ମୋବାଇଲ୍ ଧରିକି ପବଜି ଗେମ୍ରେ ବ୍ୟସ୍ତ। ମୁଁ ଆମ ଗାଁ କଥା କହିବି, ସମସ୍ତେ ମାନେ ଏଇ ମନ୍ଦିର ପାଖରେ ବସିକି ଦେଖିବେ, ସନ୍ଧ୍ୟା ହେବ ମନ୍ଦିର ଚାରିପଟେ ବସିକି ପବଜି ଗେମ୍ ଜି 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 କରି ଖେଳୁଥିବେ। ବନ୍ଧୁକ ଫୁଟୁଛି ତ ଭଲ ଲାଗୁଛି, ସମସ୍ତେ ବନ୍ଧୁକ ଫୁଟଉଥିବେ। ଯୁଆଡ଼େ ଅନେଇବ ରାତିରେ ଖାଲି ଇଆଡ଼େ ଡୁ ଡୁ ଡୁ, ସିଆଡ଼େ ଜି ଜି ଜି, ମାନେ ବନ୍ଧୁକ ଶବ୍ଦ। ଆଉ ମୁଁ ସାର୍ କ'ଣ ଏଇ କି ପବଜି ପାଗଳା କରିଦେଲା ପିଲାମାନଙ୍କୁ, ସବୁ ପବଜି ଗେମ୍ରେ ବ୍ୟସ୍ତ। ସେଥିରେ ଅବଶ୍ୟ ଟିକେ ମାନେ ଏନ୍ଜୟ କରୁଥିବେ, କିନ୍ତୁ ବେକାର ଯେଉଁ ଆମର ଡାଟା ଆମେ ବେକାରରେ ସାରୁଛୁ। ଯଦି ସେଇ ଡାଟାକୁ ଆମେ ସେ ପବଜି ଗେମ୍ରେ ନ ଲଗେଇକି ଯଦି ଆମେ ୟୁଟ୍ୟୁବରେ ୟୁଜ୍ କରିବା, ୟୁଟୁବ୍ ଭିଡ଼ିଓ ଗୋଟେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା, ବେଶୀ ନାହିଁ, ଗୋଟେ ଗୋଟେ କରିବା, କରିକି ଯଦି ଆମର ଲକ୍ ଲାଗିଥିବ, ଯଦି ଆମେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇଯିବା, ୟୁଟ୍ୟୁବରେ ପଇସା କମାଇବା କି ନାହିଁ? ସେଇଟା ସେମାନଙ୍କ ମୁଣ୍ଡରେ ପଶୁନି। ବର୍ତ୍ତମାନ ବହୁତ ଛୁଆ ଏଇ ପବଜି ଗେମ୍ ପାଇଁ ସବୁ ମାନେ ବର୍ବାଦ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ମୁଁ ରିସେଣ୍ଟଲି ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସିଥିଲା, ମାନେ ଦେଖିଥିଲି, ସେଇଟା କେଉଁ ଜାଗା ମୋର ମନେ ନାହିଁ, ଗୋଟେ ବୋଧେ 12-15 ବର୍ଷର ଗୋଟେ ଛୁଆ ହେବ, ସେ ମାନେ ଦୁଇ ହାତକୁ ଧରିକି ଅଟୋମେଟିକ୍ ତାର ଗୋଟେ ଏତେ ମାନେ ସେ ଖେଳରେ ମଜି ଯାଇଛି, ହାତରେ ମୋବାଇଲ ନାହିଁ, ତା ପାଖରେ ଲୋକ ଅଛନ୍ତି, ତାକୁ ଧରିଛନ୍ତି, ସିଏ ମାନେ ଶୂନ୍ୟ ଶୂନ୍ୟରେ ଖେଳୁଛି, ଏମିତି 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 କରିକି, ମାନେ ପୁରା ଦୁଇ ହାତ ପୁରା ମୋବାଇଲ ଟିପୁଛି, ଯେମିତି ଏ ଖେଳନ୍ତିନି ପବଜି, ଏମିତି ସେମିତି କରିକି ବନ୍ଧୁ ସେମିତି ମାରୁଛି। ମାନେ ସେ ଦେଖନ୍ତୁ ଏତେ ମଜି ଯାଇଛି ସେ ଯେଉଁ ପବଜି ଗେମ୍ରେ, କ'ଣ ତା ଭବିଷ୍ୟତ ମାନେ ହେବ ଆଉ। ମୋବାଇଲ ନାହିଁ ହାତରେ, କିନ୍ତୁ ସେ ଶୂନ୍ୟ ଶୂନ୍ୟରେ ଖେଳୁଛି, ପବଜି ବନ୍ଧୁକ ମାରୁଛି। ମାଇକ୍ ତ ଅର୍ଡ଼ର କରିଦେଇଥିଲି, ଆସିଯାଇଥିଲା। ବର୍ତ୍ତମାନ ମାଇକ୍ ପାଇଁ ମୁଁ ମାଇକ୍ ଯେଉଁ ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଭଏସ୍ କ୍ଲିଅର୍ ଶୁଭୁଛି। ମୋର ସବସ୍କ୍ରାଇବର୍ମାନଙ୍କୁ ଟିକେ ମୁଁ ସବୁ କ୍ୱାଲିଟି ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଭଏସ୍ କ୍ୱାଲିଟି ଭଲ ନଥିଲା ବୋଲି ଗୋଟେ ମାଇକ୍ କିଣିଲି। ତାପରେ ଏବେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ହାତରେ ମୋବାଇଲ୍ ଧରି କେତେ ସୁଟିଂ କରିବି? ଏମିତି ହାତ ଧରିକି ଗଲା, ମୋ ହାତ କୁଆ ବିନ୍ଧି ପଡ଼ୁଛି, ଆଉ 2 ଦିନ ଉଠି ପାରୁନି।
ଏଇଟା ଗୋଟେ ମୋତେ ଟିକେ ଅଡ଼୍ ଲାଗିଲା। ମୁଁ ଭାବିଲି ନା, ୟା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଫାଇନାଲି ମୁଁ ଗୋଟେ ମଗେଇଥିଲି ଟ୍ରାଇପଡ଼। ଦେଖନ୍ତୁ, ଆଜି ଆସିଛି ଟ୍ରାଇପଡ଼। ମୁଁ ଯେଉଁ ମାଇକ୍ ଆଣିଥିଲି, ତାର ତ ଅନବକ୍ସିଂ ମୁଁ କରିନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତଥାପି ମୁଁ ଦେଖେଇଦେଲି ଆଜି ମାଇକ୍ଟାକୁ। ମୁଁ ବର୍ତ୍ତମାନ ଟ୍ରାଇପଡ଼ ଗୋଟେ ଅର୍ଡ଼ର କରିଥିଲି। ଟ୍ରାଇପଡ଼ ବି ବେଶୀ ଦାମ ନୁହଁ, ଏଇଟା ହେଉଛି 350 ଟଙ୍କା ପଡ଼ିଛି। 300 ଟଙ୍କା ହେଉଛି ତା'ର ଦାମ, ଆଉ ଡେଲିଭରି ଚାର୍ଜ ଲଗେଇ 350 ଟଙ୍କା। ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ଧରିକି ଆସିଲି ଫ୍ଲିପକାର୍ଟରେ, ଏବେ ଏବେ ଦେଇଗଲା ମୋତେ। ଆଉ ମୁଁ ୟାର ଅନବକ୍ସିଂ ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇକି ମୁଁ ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ। ମାନେ ବିଶ୍ୱାସ କରିବେନି, ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କ'ଣ ଥିଲି, କ'ଣ ବର୍ତ୍ତମାନ ହେଉଛି ହେଲା। ମାନେ ୟୁଟ୍ୟୁବ୍ ଖାଲି ଦେଖୁଥିଲି, ୟୁଟ୍ୟୁବ୍ କ'ଣ କେମିତି ମାନେ ଭିଡ଼ିଓ ଅପଲୋଡ଼ କରେ ସେଇଟା କିଛି ଜାଣିନଥିଲି। କିନ୍ତୁ ବର୍ତ୍ତମାନ ମୋ ଇଏର ଇଚ୍ଛା ଶକ୍ତି, ମୋ ଇଣ୍ଟରେଷ୍ଟ ଏତେ ବଢ଼ିଗଲାଣି, ମୁଁ ୟୁଟ୍ୟୁବ୍ ଛଡ଼ା ଆଉ ତ କିଛି ଭାବୁନି। ବିଶ୍ୱାସ କରିବେନି, ମୁଁ ଆଉ ନେଟ୍ ଫେଟ୍ ଖାଲି ୟୁଟ୍ୟୁବ୍ ଛଡ଼ା ଆଉ କିଛି ନେଟ୍ ଚଲାଉନି, ଫେସବୁକ୍ ବି ଚଲାଉନି। ମୁଁ ୟୁଟ୍ୟୁବ୍ରେ ପୁରା ଲାଗି ପଡ଼ିଛି, ପଛରେ ପଡ଼ିଯାଇଛି। ଆଉ ଏଇଟା ମୁଁ ୟୁଜ୍ କରିବି, ତାପରେ ପୁଣି ଆଗକୁ ଦେଖିବି, ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛିର ଅଭାବ ଦେଖାଯାଏ, ମୁଁ ତାକୁ ନିଶ୍ଚୟ କରିବି। କାହିଁକିନା ମୁଁ ବର୍ତ୍ତମାନ ଆମ କମ୍ପାନୀକୁ ପଳେଇ ଆସିଛି ତାମିଲନାଡ଼ୁ। କାମ ବର୍ତ୍ତମାନ ଚାଲିଛି। ମାସ ଆମର ପ୍ରତି ମାସରେ ଥରେ ପେମେଣ୍ଟ ହୁଏ। ସବୁ 7 ତାରିଖ, 7 ତାରିଖ, 10 ତାରିଖ ଭିତରେ ପେମେଣ୍ଟ ହେଇଯାଏ। ପେମେଣ୍ଟ ହେଲା ମାନେ ନିଶ୍ଚୟ ଆଉ ଯଦି କିଛି ଅଭାବ ପଡ଼େ, ନିଶ୍ଚୟ ମୁଁ ଗୋଟେ ଗୋଟେ ଜିନିଷ କିଣିବି ଆଉ ୟୁଟ୍ୟୁବ୍ ଆଗକୁ ବନେଇବି। ଆଉ ମୁଁ ଚେଷ୍ଟା କରିବି ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି, ମୋ ଅଡ଼ିଏନ୍ସ ମାନେ, ମୁଁ ତାଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଆଉ ମୋର ସବୁଠୁ ବେଷ୍ଟ ଦେବା ପାଇଁ। ଓକେ, ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ସାଙ୍ଗମାନେ, ମୁଁ କହି ରଖୁଛି, ମାନେ ଆମର ଗୋଟେ ଧୈର୍ଯ୍ୟର ଶକ୍ତି ନିହାତି ରହିବା ଦରକାର। ଆମ ଭିତରେ ଗୋଟେ ପେସେନ୍ସ ରହିବା ଦରକାର। କାହିଁକିନା ଯଦି ଆମେ ଅଧୈର୍ଯ୍ୟ ହେଇପଡ଼ିବା, ତାହେଲେ ଆମେ କୌଣସି ଜିନିଷ ଶିଖିବା ନାହିଁ। ଖାଲି ୟୁଟ୍ୟୁବ୍ କଥା ନୁହେଁ, ସବୁ ଜିନିଷରେ ଗୋଟେ ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ଆଉ ଧୈର୍ଯ୍ୟ ରହିବା ଦରକାର। ତାହେଲେ ଯାଇକି ଆମେ ସେ କାମଟାକୁ ସକ୍ସେସଫୁଲ୍ କରିପାରିବା। ଓକେ, ତେଣୁ କରିକି ମୁଁ ବହୁତ ଧୈର୍ଯ୍ୟର ସହ ଅପେକ୍ଷା କରିଛି। ମୁଁ ମୋ ଚେଷ୍ଟା କରିଚାଲିଛି, ସବୁଦିନ ମୁଁ ଚେଷ୍ଟା କରିବି କେମିତି ମୁଁ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବି। ଆଉ ହେଲା ପରେ ତାପରେ ଦେଖିବା। ଆଉ ନୂଆ ୟୁଟ୍ୟୁବର୍ମାନଙ୍କ ପାଇଁ ମୁଁ ଗୋଟେ କଥା କହି ରଖି, ଯେଉଁମାନେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି ବା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭାବୁଥିବେ କି ମୁଁ ଚ୍ୟାନେଲ୍ରେ କ'ଣ ଅପଲୋଡ଼ କରିବି, କ'ଣ କହିବି ଯେ ମୋତେ ପସନ୍ଦ କରିବେ, ମୋ ଭିଡ଼ିଓ ଦେଖିବେ କି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବ। ଆଉ ମୁଁ ଗୋଟେ କଥା କହିବି, ପ୍ରଥମେ ଆପଣ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟ୍ କରନ୍ତୁ, ଯାହା ମାନେ ଖରାପ ଜିନିଷ କିଛି ଛାଡ଼ିବେନି, ସେଇଟା ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେବ, ଫ୍ରିଜ୍ ହେବ। ପ୍ରଥମେ ପ୍ରଥମେ ଆପଣ କ'ଣ କରୁଛନ୍ତି, ଘର ଖାଇବା ପିଇବା ଆଉ ନିଜ ବଜାର ହାଟ, କେଉଁଠି ଗୋଟେ ଭଲ ସ୍ଥାନ ଗଲେ, ମନ୍ଦିର ଗଲେ, ପାର୍କ ଗଲେ, ଏଇଗୁଡ଼ାକ ସବୁ ଦେଖାନ୍ତୁ ଧୀରେ ଧୀରେ। ମୁଁ କହିଥିଲି ଛୋଟରୁ ବଡ଼, ପ୍ରଥମେ ଆମେ ଏଇଟା ଦେଖିବା ଶିଖିଲେ, ତାପରେ କ୍ୟାମେରାକୁ ଫେସ୍ କରିବାର ଆମର ଯେଉଁ ଏନର୍ଜି, ଗୋଟେ ସାହସ ମିଳିଯିବ ଆମକୁ ହେଲା। ତାପରେ ଆମେ ଧୀରେ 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 ମୋଟିଭେସନ୍ ହେଇକି ଆମେ ଆଗକୁ ବଢ଼ିବା, ଭଲ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ ଅପଲୋଡ଼ କରିବା, ଯେଉଁଟା ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ଅପଲୋଡ଼ କରିବା। ସମସ୍ତଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧୀରେ ଧୀରେ ଆମେ ଗ୍ରୋ କରିବା, ଆମ ଚ୍ୟାନେଲ୍ ଗ୍ରୋ ହେବ। ଓକେ, ମୋର ଏଇ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ, ମୋର ପର୍ସନାଲ୍ ଯେଉଁଟା ମୁଁ ମୋଟିଭେସନାଲ୍ ହେଇକି ଭିଡ଼ିଓ ବନାଉଛି, ମୁଁ ନିଜେ ମୋଟିଭେଟେଡ଼୍ ହେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଉ ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ମୋର ମୋଟିଭେଟେଡ଼ ଭିଡ଼ିଓ ଆପଣମାନଙ୍କ ସହିତ ପୁରା ସେୟାର କରିଦେଇଛି। ଆପଣଙ୍କୁ ଯଦି ସତରେ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। କାହିଁକିନା ସବସ୍କ୍ରାଇବ୍ କଲେ ମୋର ଯେକୌଣସି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ସେଠି ଦେଖିବେ କେମିତି କ'ଣ ମୁଁ ଭିଡ଼ିଓ ବନାଉଛି। ଆଉ ଆପଣଙ୍କୁ ମାନଙ୍କୁ ଏମିତି ମୋଟିଭେଟେଡ଼ ଭିଡ଼ିଓ ସବୁବେଳେ ମିଳିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye bye.